ଲୋକମାନଙ୍କ ତଣ୍ଟି ଚିପି ଟଙ୍କା ଠୁଳ କରୁଥିଲେ ଏହି ସରକାରୀ ବାବୁ। ଲୋକମାନଙ୍କର ରକ୍ଷକ ହୋଇ ସାଜିଥିଲେ ଭକ୍ଷକ, ଲୁଟ୍ କରୁଥିଲେ ଟଙ୍କା। ଘରୁ ବାହାରିଲା କୋଟି କୋଟି ଟଙ୍କାର ନୋଟ ଭର୍ତ୍ତି ପେଟି। ସାତ ପୁରୁଷକୁ ଟଙ୍କା ଗଦା କରିଥିଲେ ଅତିରିକ୍ତ ଜିଲ୍ଲାପାଳ। କଥାରେ ଅଛି, ସରକାର କା ମାଲ ଦରିଆ ମେଁ ଡାଲ। ସରକାରୀ ସମ୍ପତ୍ତିକୁ ଖାଇଯାଉଛନ୍ତି ଖୋଦ ସରକାରୀ ବାବୁ। ନିଜେ ତ ଖାଉଛନ୍ତି, ତା ସହ ନିଜ ପିଲା ଛୁଆ ଆଉ ସାତ ପୁରୁଷ ପାଇଁ ଧନ ସମ୍ପତ୍ତି ଠୁଳ କରିଦେଉଛନ୍ତି। ଥରେ ସରକାରୀ ଚାକିରି କରିବା ପରେ ନିଜକୁ ଇନ୍ଦ୍ରଚନ୍ଦ୍ର ମନେ କରୁଛନ୍ତି ଏହି ସରକାରୀ ବାବୁମାନେ, ଆଉ କୁବେରଙ୍କୁ ବି କାଟିଦେବା ପରି ସମ୍ପତ୍ତି ଗଦା କରୁଛନ୍ତି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଚାଲିଛି। ତାଙ୍କ ଘରୁ କୋଟି କୋଟି ଟଙ୍କାର ନୋଟ ଭର୍ତ୍ତି ପେଟି ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ଘରୁ 3 କୋଟିରୁ ଅଧିକ ଟଙ୍କା ନଗଦ ଜବତ କରାଯାଇଥିଲା ବେଳେ ପ୍ରଶାନ୍ତ କୁମାର ରାଉତଙ୍କର 5 କୋଟିରୁ ଅଧିକ ପରିମାଣର ହିସାବ ବହିର୍ଭୂତ ସମ୍ପତ୍ତି ଅଛି। ନିଜ ଆୟଠାରୁ ପ୍ରଶାନ୍ତଙ୍କ 500% ଅଧିକ ସମ୍ପତ୍ତି ଠାବ ହୋଇଛି। ଏନେଇ ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣନ ସୂଚନା ଦେଇଛନ୍ତି। ଗତକାଲି ଭିଜିଲାନ୍ସ ପକ୍ଷରୁ ଏକକାଳୀନ ନଅଟି ଜାଗାରେ ଚଢ଼ାଉ ହୋଇଥିବା ବେଳେ ପ୍ରଶାନ୍ତଙ୍କ କାନନ ବିହାର HIG 115ରେ ଥିବା ଘରୁ 2,03,00,500 ଟଙ୍କା ଜବତ କରାଯାଇଥିଲା। ଚଢ଼ାଉ ବେଳେ ପ୍ରଶାନ୍ତ ଛଅଟି ସିଲ୍ ପେଟି ଓ ଗୋଟିଏ ଆଟାଚି ଭର୍ତ୍ତି କରି ଟଙ୍କା ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦେଇଥିଲେ। ପଡ଼ୋଶୀ ମଧ୍ୟ ଏହି ଟଙ୍କା ପେଟି ଘରକୁ ନେଇଯାଇଥିଲେ। ଭିଜିଲାନ୍ସ ଅଧିକାରୀମାନେ ପଡ଼ୋଶୀଙ୍କ ଘର ଭିତରେ ପଶି ଟଙ୍କା ଜବତ କରିଥିଲେ। କୋଟି କୋଟି ଟଙ୍କା ଜବତ ହେବା ପ୍ରଚାର ହେବା ପରେ ସ୍ଥାନୀୟ ବାସିନ୍ଦା ଦେଖିବା ଲାଗି ଘର ବାହାରକୁ ମଧ୍ୟ ଚାଲି ଆସିଥିଲେ। ତେବେ ଖାଲି ଭୁବନେଶ୍ୱର ନୁହେଁ, ନବରଙ୍ଗପୁର ସରକାରୀ କ୍ୱାର୍ଟର୍ସରୁ ଦୁଇଟି ପର୍ଯ୍ୟାୟରେ 88,96,300 ଟଙ୍କା ଜବତ କରାଯାଇଥିଲା। ସେହିପରି ଚଢ଼ାଉ ଜାରି ରହିଥିବା ବେଳେ ସନ୍ଧ୍ୟାରେ ଆଉ 10,37,000 ଟଙ୍କା ଭୁବନେଶ୍ୱର କାନନ ବିହାର ଘରୁ ଜବତ କରାଯାଇଛି। ତେବେ ଏବେ ସୁଦ୍ଧା 3,02,30,800 ଟଙ୍କା ଜବତ କରାଯାଇଛି। ଚଢ଼ାଉ ଜାରି ରହିଥିବା ବେଳେ ନଗଦ ଟଙ୍କା ମିଳୁଥିବାରୁ ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ। ତେବେ ଆଗକୁ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.